ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ, ଯେତେବେଳେ ତିନି ତିନି ଥର ପୀଡ଼ିତା ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସେତେବେଳେ ଯେଉଁ ଅଭିଯୋଗ ଆସିଲା, ଯେଉଁ ତିନି ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଡ଼ିକି ମାରିବାରେ, ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେ ନାହିଁ। ଇଏ ହେଲା ସରକାରଙ୍କର ଚରମ ବିଫଳତା। ଇଏ କେବଳ ଗୋଟେ ଦାୟିତ୍ୱହୀନତା ନୁହଁ, ଇଏ ପୋଲିସ ପ୍ରଶାସନର ଯେଉଁ ଚରମ ବିଫଳତାକୁ ଇଏ ଦର୍ଶାଉଛି। ଆଜି ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, କ୍ୟାମ୍ପସ ଅସୁରକ୍ଷିତ ଏବଂ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଇଏ ଓଡ଼ିଶାରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି ତାକୁ ଦର୍ଶାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତୁରନ୍ତ 7 ଦିନ ଭିତରେ ପୋଲିସ ପ୍ରଶାସନ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ 7 ଦିନ ଭିତରେ ଗିରଫ କରନ୍ତୁ। ବିବୃତ୍ତି ଦେଉଛନ୍ତି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ସାର୍ବଜନୀନ କରିବୁ। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଜଣେ ଅପରାଧୀକୁ ଧରିଲେ ନାହିଁ କିମ୍ବା ଓଡ଼ିଶାର ଜନସାଧାରଣ ପାଖରେ ସାର୍ବଜନୀନ କଲେ ନାହିଁ ଯେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଅପରାଧୀ କେବେ ଧରାପଡ଼ିବ।
ଓଡ଼ିଶା ପୋଲିସ ଟ୍ୱିଟ୍ କରିଛି କାହାର ସମ୍ପୃକ୍ତି ନାହିଁ।
ଏବେ ଗୋଟେ ଓଡ଼ିଶା ପୋଲିସ କହିଛି ଯେ କାହାର
ଘୋଷଣା କରିସାରିଲାଣି ଯେ କାହାର ସମ୍ପୃକ୍ତି ନାହିଁ।
ଏବେ ସାଙ୍ଗେ ସାଙ୍ଗେ କରିଛନ୍ତି ମଲା ପରେ।
ଇଏ ଏଭଳି ଟ୍ୱିଟ୍ ମଧ୍ୟ, ଯଦି ଏଭଳି ଟ୍ୱିଟ୍ କରିଥାଏ ପୋଲିସ ପ୍ରଶାସନ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆକୁ ନିନ୍ଦା କରୁଛି।
ଗୋଟେ ପଟେ ଆଜ୍ଞା କହୁଛନ୍ତି ତଦନ୍ତ ଶେଷ
ମୁଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନର ଏ ଟ୍ୱିଟ୍ କି ନିନ୍ଦା କରୁଛି।
4 ଦିନ ଆଲୋଚନା ହେଲା, ଆପଣ ତାକୁ ବି ଦେଖିଲେ। ତେଣୁ ଅପରେସନ ସିନ୍ଦୁରରେ କିପରି ଭାବରେ ଆମ ସୈନ୍ୟବାହିନୀର ପରାକ୍ରମ ଆମେ ଜାଣିଛେ, ତା ସତ୍ତ୍ୱେ ମଧ୍ୟ ଯେଉଁ କଥା ରହିବା କଥା ରହିଲା। ତେଣୁ ଗଣତନ୍ତ୍ରରେ ବିରୋଧୀ କ'ଣ କହୁଛନ୍ତି ଏ ପ୍ରଶ୍ନ ମୋତେ ଆପଣ ନ ପଚାରିକି ତାଙ୍କୁ ପଚାରିଲେ ବେଟର ହେବ।
କିନ୍ତୁ ଆଉ ଗୋଟେ କଥା ଯେ ଆପଣ କହିଥିଲେ ଆପଣ ଯେବେଠୁ ଦାୟିତ୍ୱ ନାହାନ୍ତି ସେଠୁ ଆଇନ ଶୃଙ୍ଖଳା
ଏ ସମ୍ପର୍କରେ ଆଜିର ଦିନରେ ଏ ସମ୍ପର୍କରେ ଆଉ ଅଧିକ କହିବା ଉଚିତ ହେବ ନାହିଁ। କଥା ହେଉଛି ଆଜି ପୀଡ଼ିତାର ମୃତ୍ୟୁ ହେଇଛି ଘଟଣା ମୁଁ ସେଦିନ କହିଥିଲି, ୟାକୁ ବିରୋଧୀ ଦଳ ଘଟେଇ ଦେଇନାହାନ୍ତି କି ସରକାରୀ ଦଳ ଘଟେଇ ଦେଇନାହାନ୍ତି। ଘଟଣାଟା ଯେତେବେଳେ ଘଟିଛି ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିରୀକ୍ଷଣରେ ଯାହା ଯାହା ଆବଶ୍ୟକତା କରିବା କଥା କରିଛନ୍ତି ଏବଂ ସମସ୍ତ ଚେଷ୍ଟା ସତ୍ତ୍ୱେ ଆମେ ତାକୁ ବଞ୍ଚେଇବାରେ ସକ୍ଷମ ହେଇପାରିବୁ।
ଆଜ୍ଞା, ବିଜେଡି ବର୍ତ୍ତମାନ ଦାବି କରୁଛି 2 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ ସରକାର ଏବଂ ତା ସଙ୍ଗେ ସଙ୍ଗେ 7 ଦିନରେ ମୁଖ୍ୟ ଅଭିଯୁକ୍ତକୁ ସାମ୍ନାକୁ ଆଣନ୍ତୁ। ଖୋଦ୍ ସଞ୍ଜୟ ଦାସ ବର୍ମା ଏ ନେଇକି ଅଭିଯୋଗ
ମୁଁ ପୁରୀରେ ପ୍ରେସ୍ କନଫରେନ୍ସ ମୁଁ ଦେଖିଛି। ମୁଁ କହିଲି ନା, ଗଣମାଧ୍ୟମରେ ଖାଲି ସେତିକି ନୁହେଁ, ଆପଣଙ୍କର ଯିଏ ପିସିସି ପ୍ରେସିଡେଣ୍ଟଙ୍କର ମଧ୍ୟ ଘଟଣା ଅଛି ବକ୍ତବ୍ୟ, ମୁଁ ଘଟଣା ଅଛି ଚ୍ୟାନେଲ ଭିତରେ ମୁଁ ସେ ଚ୍ୟାନେଲରେ ଡିସ୍କସନରେ ଥିଲି, ଆଉ ସେ ମୁଁ ତାଙ୍କର ଘଟଣା ଅଛି ବକ୍ତବ୍ୟ ମଧ୍ୟ ଶୁଣିଛି। So they will do their job, they will do their job. ସେମାନେ କ'ଣ କରିବେ? ପୋଲିସ ଅନୁରୋଧ କରିଛି ଯେ ତାର ଘଟଣା ହେଉଛି ମୃତ୍ୟୁରେ କେହି ଦାୟୀ ନୁହଁ, ତେଣୁ ସମ୍ବେଦନଶୀଳ ମନ୍ତବ୍ୟ ବା ସମ୍ବେଦନଶୀଳତାକୁ ଘଟଣା ହେଉଛି ଆମେ ବଜାଇ ରଖିବା ଦରକାର ବୋଲି ଅନୁରୋଧ କରିଛି। ପୋଲିସ ତାର ଯାହା କାର୍ଯ୍ୟକ୍ରମ କରୁଛି, ତା ସତ୍ତ୍ୱେ ବିରୋଧ ଦଳ ତାଙ୍କର କ'ଣ କହୁଛନ୍ତି, ସେ ତାଙ୍କର କ'ଣ କହିବେ। ଆଜିର ଦିନରେ ବିଶେଷ ଭାବରେ ଯେତେବେଳେ ପୀଡ଼ିତା ଆଜି ଘଟଣା ହେଉଛି ମୃତ୍ୟୁ ହୋଇଛନ୍ତି, ସମସ୍ତେ ଆଜି ଦୁଃଖରେ ଅଛନ୍ତି। ଆଜିର ଦିନରେ ମୁଁ ରାଜନୈତିକ ବୟାନବାଜି କରିବା ପାଇଁ ଚାହିଁବିନି। ରାଜନୈତିକ ବୟାନବାଜି ଆବଶ୍ୟକତା ହେଲେ ଆସନ୍ତାକାଲି ମୁଁ ଏ ପ୍ରଶ୍ନ ଯାହା ପଚାରିବେ ମୋତେ ଆସିଲେ ମୁଁ ଉତ୍ତର ଦେବି। କିନ୍ତୁ ଆଜି ଆଉ ସେ କ'ଣ କହିଲେ, କିଏ କ'ଣ କହିଲେ,
ପିସିସି ସଭାପତି କହୁଛନ୍ତି ପୋଲିସକୁ ଦୁର୍ବଳ କରିଦିଆଯାଉଛି ଏବଂ ଗୃହ ବିଭାଗ
ମୁଁ କହିଲି ନା, ଆଜିର ଦିନରେ ମୁଁ ରାଜନୈତିକ ବୟାନବାଜି ଭିତରକୁ ପଶିବି ନାହିଁ। ଆପଣ ଆସନ୍ତାକାଲି ମୋତେ ପଚାରିଲେ କ'ଣ କିଏ କହିଲେ ମୁଁ କହିବି। ଆଜି ପୀଡ଼ିତାଙ୍କର ମୃତ୍ୟୁ ହେଇଛି, ସମସ୍ତେ ଦୁଃଖରେ ଅଛନ୍ତି, ଏ ଏକ ସମ୍ବେଦନଶୀଳ ଘଟଣା ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିରୀକ୍ଷଣରେ ହେଇଛନ୍ତି। ମୁଁ ତାଙ୍କୁ ଯାଇଛି, ମୁଁ ତ ଦିଲ୍ଲୀ ଏମ୍ସ ଯାଇଥିଲି, ସେଠି ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ସହିତ ଫୋନରେ କଥା ମଧ୍ୟ ହୋଇଛନ୍ତି, ପଚାରିଛନ୍ତି କେମିତି ଅଛି କ'ଣ ଅଛି।
ଏକଥା ମଧ୍ୟ ମୁଁ ଜାଣିଛି, ତାଙ୍କ ପରିବାର ସହିତ ମୁଁ କଥା ହେଇଛି।
ଏବେ ଆପଣ ଯେହେତୁ ତାଙ୍କ ପରିବାର ସହିତ ଜଡ଼ିତ ଅଛନ୍ତି, ଆସନ୍ତା କାଲି କେତେବେଳକୁ ମର ଶରୀର ଆସିବ, କିଛି ଖବର ଆସିଲାଣି?
ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ପୋଷ୍ଟମର୍ଟମ ସରିବା ପରେ, ଯେତେବେଳେ ଆପଣ ଜାଣିଛନ୍ତି ପୋଷ୍ଟମର୍ଟମ ସରିବା ପରେ ଆଉ ଏ ସମ୍ପର୍କରେ ରାଜ୍ୟ ସରକାର ଯେଙ୍କ ମାନେ କଥାରେ ନିଷ୍ପତ୍ତିରେ ଯେହେତୁ ଏମ୍ସ ଯାଇଛି, ନିଶ୍ଚିନ୍ତ ରାଜ୍ୟ ସରକାରଙ୍କ ତରଫରୁ ପ୍ରୋଗ୍ରାମଟି ବାହାରିବ, କେତେବେଳେ ଆସିବ ଆପଣମାନେ ନିଶ୍ଚିନ୍ତ ଆଗ ଜାଣିବେ ଆମ ଅପେକ୍ଷା, ଆମେ ଜାଣିଲେ ସମୟ ଜାଣିବା।
ଠିକ ଅଛି, ଧନ୍ୟବାଦ।
କାଟିଦିଅ।
ଆଗ ସରୁ ବନ୍ଦ ପାଇଲେ।
ଆପଣ ଶୁଣୁଥିଲେ ସଞ୍ଜୟ ଦାସ ବର୍ମାଙ୍କୁ ଏବଂ ସମୀର ଦାସଙ୍କୁ। ବିଜେଡି ତରଫରୁ ଯେଉଁ ପ୍ରେସମିଟ୍ ହେଉଥିଲା, ଏକଥା ସେମାନେ କହୁଛନ୍ତି ଯେ ତୁରନ୍ତ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ସାମ୍ନାକୁ ଅଣାଯାଉ, ପୀଡ଼ିତାଙ୍କ ପରିବାରକୁ 2 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ବଳଙ୍ଗା ପୀଡ଼ିତାଙ୍କର ଜୀବନ ଯାଇଛି, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି, ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା କଥା କୁହାଯାଉଛି। ଆଖି ବୁଜିଲେ ବଳଙ୍ଗା ପୀଡ଼ିତା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସ, ଦିଲ୍ଲୀ ଏମ୍ସ ତରଫରୁ ସେଭଳି ସୂଚନା ହସ୍ତଗତ ହୋଇନାହିଁ କିମ୍ବା ସେଭଳି କୌଣସି ହସ୍ପିଟାଲ ତରଫରୁ ସ୍ପଷ୍ଟତା ସାମ୍ନାକୁ ଆସିପାରି ନାହିଁ। ଏବଂ ଏପଟେ ଓଡ଼ିଶା ପୋଲିସ ଯେଉଁ ଟ୍ୱିଟ୍ କରିଛି, ଓଡ଼ିଶା ପୋଲିସର ଟ୍ୱିଟ୍ରେ ଅନେକ କଥା ସାମ୍ନାକୁ ଆସୁଛି। ଏହା ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ।